ଉଦ୍ଘାଟିତ ହେଲା ଗୁଦଗୁଦା ମହୋତ୍ସବ। କଳା ସଂସ୍କୃତି ପାଇଁ କୁଚିଣ୍ଡା ସ୍ୱତନ୍ତ୍ର ପରିଚୟ ପାଇଛି। ଢୋଲ ନିଶାନ ଓ ମାଦଳର ତାଲେ ତାଲେ ଏକ ସୁନ୍ଦର ପରିବେଶରେ ରବିବାର ସନ୍ଧ୍ୟାରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା କଲେଜ ପଡ଼ିଆରେ ଗୁଦଗୁଦା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେ ତାଙ୍କର ବକ୍ତବ୍ୟରେ କହିଥିଲେ, କୁଚିଣ୍ଡା ମାଟି ହେଉଛି କଳା ଓ ସଂସ୍କୃତିର ମାଟି। ଏଠିକାର କଳା ସଂସ୍କୃତି କୁଚିଣ୍ଡାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ତେଣୁ ଏହି କଳା ସଂସ୍କୃତିକୁ ବଞ୍ଚାଇ ରଖିବା ସମସ୍ତ କଳାକାରଙ୍କ ପ୍ରଥମ କର୍ତ୍ତବ୍ୟ। କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ, ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ବାମରା ବନ୍ୟପ୍ରାଣୀ ଡିଏଫ୍ଓ ବିକ୍ରମ ଦେବ ପଟ୍ଟନାୟକ, କୁଚିଣ୍ଡା ଏନ୍ଏସି ଅଧ୍ୟକ୍ଷ ପ୍ରଦ୍ୟୁତ କୁମାର ମହାନ୍ତି, ଏସ୍ଡିପିଓ ପ୍ରଦୀପ କୁମାର ଦାସ, ଆକାଶବାଣୀ କଳାକାର ସୁରଥ ଚନ୍ଦ୍ର ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଗୁଦଗୁଦା ମହୋତ୍ସବ କମିଟି ଅଧ୍ୟକ୍ଷ ତଥା କୁଚିଣ୍ଡା ଉପଜିଲ୍ଲାପାଳ ସର୍ବାନନ୍ଦ ଏଥିରେ ସଭାପତିତ୍ୱ କରିଥିଲେ। ଏହି ଅବସରରେ ଅତିଥିମାନେ ଗୁଦଗୁଦା ମହୋତ୍ସବର ସ୍ମରଣିକା ଉନ୍ମୋଚନ କରିଥିଲେ। ସନ୍ଧ୍ୟାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା କଳାକାରମାନେ ନିଜର କଳା ପ୍ରଦର୍ଶନ କରିଥିଲେ।
ନୃତ୍ୟକଳା ମଣ୍ଡପ ଦେବଗଡ଼ରୁ ଆସିଛୁ ଆଉ ଏଇଠି ଆସିକି ଆମକୁ ବହୁତ ସାରା ସୁବିଧା ମିଳିଛି। ଆଉ ସେଥିପାଇଁ ଆମେ ସବୁ କୁଚିଣ୍ଡାର କମିଟି ଆଉ ଷ୍ଟାଫ୍ମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ। ଏଇଠି ଆମମାନଙ୍କୁ ପ୍ରୋଗ୍ରାମ୍ କରିକି ବହୁତ ଜ୍ୟାଦା କିଛି ଭଲ ଲାଗିଲା, ତ ଆମେ ଏଇଥିପାଇଁ ଆପଣମାନଙ୍କୁ ନମସ୍କାର ଜଣାଇବାକୁ ଚାହୁଁଛୁ ଆଉ ଧନ୍ୟବାଦ।
କ'ଣ ପରିବେଷଣ କଲେ ଆଜି?
ଆଜି ଆମେ ଦେବଦାସୀ ମାନେ ଜଗନ୍ନାଥଙ୍କ ଠାକୁରଙ୍କୁ ଯିଏ ନିଜ ଆଡ଼ୁ ସମର୍ପିତ କରିଦିଏ, ତାକୁ ତା ଉପରେ ଆଜି ଆମେ ନୃତ୍ୟ କଲୁ ଆଉ ଆମମାନଙ୍କୁ ସେଇଟା କରିକି ବହୁତ ଭଲ ଲାଗିଲା।
ଗୁଦଗୁଦା ମହୋତ୍ସବ ଆସିଛନ୍ତି, କେତେ ଖୁସି ଲାଗିଲା?
ସେଇଠି ଆସିକି ବହୁତ ଜ୍ୟାଦା ଖୁସି ଲାଗିଲା। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା।
ଜୟ ଜଗନ୍ନାଥ, ନମସ୍କାର, ଜୟ ମା ସମଲେଇ। ମୁଁ ନଟରାଜ ଡ୍ୟାନ୍ସ ଏକାଡେମୀ କଟକରୁ ଆସିଥିଲି। ଆକ୍ଚୁଆଲି ଗୋଟେ ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ମୋତେ ଏପଟ ସାଇଡ଼୍ରେ। ବହୁତ ପ୍ରୋଗ୍ରାମ୍ କରିଛି, ବଟ୍ କୁଚିଣ୍ଡା କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଥିଲି। ବହୁତ ବଢ଼ିଆ ଲାଗିଲା। ତାଙ୍କର ହସ୍ପିଟାଲିଟି, ତାଙ୍କର ପ୍ରୋଗ୍ରାମ୍ ବିହେଭିୟର ସମସ୍ତଙ୍କର ୱେଲ୍ ଆଣ୍ଡ ଗୁଡ୍ ଥିଲା। ଆଉ ହୋପ୍ କରେ ନେକ୍ସଟ ଟାଇମ୍ ଆସିବେ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିଲି, ଗୋଟେ ଡକୁମେଣ୍ଟାରୀ କୁଚିଣ୍ଡା ଉପରେ ଯେଉଁଟା ହେଇଥିଲା, ମାନେ ବହୁତ ବଢ଼ିଆ ଲାଗିଲା ସେ ଜିନିଷଟା କି ଯେଉଁ ସାର୍ ମାନେ ଏଇଟା ବନେଇଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୁଁ ଗୋଟେ ଭଲ ଜିନିଷ ଏଇଟା ଦେଖିଲୁ ଆମେ, ଆଉ କୁଚିଣ୍ଡା ବିଷୟରେ ଆମେ ଜାଣିବାକୁ ବି ପାଇଲୁ। ଆଉ ଆଶା କରେ ଆପଣମାନଙ୍କୁ ବୋଧେ ଆମ ଡାନ୍ସ ନିଶ୍ଚୟ ଭଲ ଲାଗିଥିବ, ହୋପ୍ କରୁଛି। ଆଉ ନେକ୍ସଟ ଟାଇମ୍ ଆପଣ ନିଶ୍ଚିନ୍ତ ଆମକୁ ଡାକିବେ, ଆମେ ପୁଣି ଆପଣଙ୍କ ପାଇଁ କିଛି ନୂଆ ଆଇଟମ୍ ଆପଣ।
ଆଜି ଉଦ୍ଘାଟନୀ ଉତ୍ସବ। ଏ ଉତ୍ସବ ନିଶ୍ଚିତ ଭାବରେ ଆମକେ ଆମର କଳା, ସଂସ୍କୃତି, ପରମ୍ପରାକେ ବଞ୍ଚେଇ ରଖବାର ଗୋଟେ ମାଧ୍ୟମ ହେଇଛେ। ଏ ଗୁଦଗୁଦା ମହୋତ୍ସବ ଆଗନୁ ଗୁଦଗୁଦା ନାଇଥି, ଏଇଟା ଆଦିବାସୀ ମହୋତ୍ସବ ଥିଲା। କିନ୍ତୁ ଆଜି ଆମେ ଗୁଦଗୁଦା ଏଛିଲ୍ ଦେଇଥିଲେ କରିଛୁ ଯେ ଇ କୁଚିଣ୍ଡା ମାଟିନେ ଗୁଦଗୁଦା ବୋଲିକିରା ଗୋଟେ ୱାଟରଫଲ୍ ଅଛି, ଯେନେକି ହାତୀ ରହିସନ୍, ଯେନେକି ପାନି ପଡ଼ୁଛେ, ଯେନେକି ଲିଚୁ ହେଇପାରୁଛେ, ଯେନେକି ଆମ୍ ଆମେ ବାହାରକେ ବି ରପ୍ତାନି କରବାର ସୁଯୋଗ ପାଇପାରସୁଁ। କିନ୍ତୁ ଇଟା ଏ କୁଚିଣ୍ଡା, ଯେନ୍ କୁଚିଣ୍ଡା ମାଟିକି ତାର ଇତିହାସ ଏମିତି ଇତିହାସ ତିଆରି କରିଛେ, ସେ ଇତିହାସ ଭିତରେ ଇନର୍ ଚିଲି କଥା କହୁନ୍, ଇନର୍ ଲଢ଼େଇର କଥା କହୁନ୍, ଇନର୍ ସଂସ୍କୃତି ପରମ୍ପରାର ବିଷୟ କଥା କହୁନ୍, ସବୁ କ୍ଷେତ୍ରରେ ଆଜି ବି ଲଢ଼ୁଆ ଲୋକ ଅଛନ୍ତି କୁଚିଣ୍ଡା ମାଟିରେ। ସେ ପ୍ରକାର ବ୍ୟବସ୍ଥାକେ ନେଇକରି ଆଗାମୀ ଦିନରେ କୁଚିଣ୍ଡାକେ ଆଗକେ ନେବାରେ, ଇନର୍ କଳା ସଂସ୍କୃତିକେ ଆଗକେ ବିକଶିତ କରବାର୍ ଲାଗି ଇ ଗୁଦଗୁଦା ମହୋତ୍ସବ 3 ଦିନିଆ ଆଜି ଚାଲବା। ଯେନ୍ 3 ଦିନିଆ କାର୍ଯ୍ୟକ୍ରମ ଥିବା, ଆଜି ଉଦ୍ଘାଟନୀ କାର୍ଯ୍ୟକ୍ରମ ଥିଲା। ନିଶ୍ଚିତ ଭାବରେ ଏଇ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଓଡ଼ିଶାର ସଂସ୍କୃତି ସହିତ ଆମର ସଂସ୍କୃତିକେ ବି ଆମେ ଏଇନା ଦେଖାବାର ସୁଯୋଗ ପାଇମୁ, ଦୁଇ ପଦ କଥା ଲାଗବାର ବି ସୁଯୋଗ ପାଇମୁ। ଆଗାମୀ ଦିନରେ କୁଚିଣ୍ଡାକେ ବଢ଼ାବାର ଲାଗି ଯେନ୍ ଗୋଟେ ମାହୋଲ ତିଆରି ହେବା, ଯେନ୍ ଗୋଟେ ଏକତା ସୃଷ୍ଟି ହେବା, ସେଟା ହିଁ ଆମକେ ଆଗକେ ନେଇପାରବା। ଇ ପ୍ରକାର ହିଁ ବାର୍ତ୍ତା ଇ ଗୁଦଗୁଦା ମହୋତ୍ସବ ଦଉଛେ।
କେନୁ କେନୁ ସବୁ କଳାକାରମାନେ ସାମିଲ ହେଲେ?
ଇନର କଳାକାର ମାନେ ଆମର, ମୁଇଁ ଦେଖୁଥିଲି ଯେ ଓଡ଼ିଶା ପ୍ରଦେଶର ସବୁ ଜିଲ୍ଲାର କଳାକାରମାନେ ଆସିବେ। ଆମର ଇନର ବି କେତନି କେତନି କଳାକାର ଅଛନ୍। ଇନର ବି କର୍ମା କହିଲେ ନାଇଁ ସରେ, ଇନର ବି ଡାଲଖାଇ ରସରକେଲି କହିଲେ ନାଇଁ ସରେ, ଇନର ବି ମାନ୍ଦଲିଆ ମାନଙ୍କର ସୁରଟା ଯେନ୍ ପ୍ରକାର ତାଲେ ତାଲେ ରହିଛି, ସେଟା ବି କେତନି କେତନି ଅଛେ। ତ ଇଟା ବି ଚାଲବା। ଇତାର ସଙ୍ଗେ ସଙ୍ଗେ ବି ଇନର ଯେନ୍ମାନେ ସିଙ୍ଗର ମାନେ ଅଛନ୍, ସେମାନଙ୍କର କଥା ବି ଆମେ ଭଲ କିରା।
ଶୁଣବା ଲାଗି ସୁଯୋଗ।